ସମସ୍ତଙ୍କୁ good morning. Hello everyone, welcome to Odisha Preps. ଆଜିର ଡେଟ୍ ହେଉଛି 3rd of November 2025. ଚାଲ ଦେଖିବା ଆଜିର କରେଣ୍ଟ ଆଫେୟାର ଆନାଲିସିସ୍। ଯେଉଁ କରେଣ୍ଟ ଆଫେୟାର ଆମର ରାଜ୍ୟର ଯେକୌଣସି ବି ଏକ୍ଜାମ୍ ହଉ, ଚାହେ ସେଟା OPSC, OCS ହଉ, ASO ହଉ, SSC, OSSC, OSSSC, ଯାହାର ବି ଗୋଟେ ସିଲାବସ୍ ହେଉଛି କରେଣ୍ଟ ଆଫେୟାର, ତା ପାଇଁ ଏଇ ଯେଉଁ ସେସନ୍ଟା ଏକ୍ସଟ୍ରିମଲି ରେଲେଭେଣ୍ଟ ରହିବାକୁ ଯାଉଛି। ଏଇ ସେସନ୍ ପ୍ରତିଦିନ 7ଟା ଏଏମ୍ରେ ଅପଲୋଡ଼ ହେଉଛି। ପ୍ରତିଦିନ in the sense Monday to Saturday 7ଟା ଏଏମ୍ରେ upload ହେଉଛି। ଆଉ ଏଇଟା ତୁମର ହାଇ ୟିଲ୍ଡିଂ ସେସନ୍ ରହୁଛି। ଆଉ I would ଇନସିଷ୍ଟ କି ତୁମେ ଏଇଟା ଡେଲି କନଜମ୍ପସନ୍ କର, କାହିଁକିନା ଅପଡେଟେଡ୍ ରହିଲେ ଏକ୍ଜାମ୍ରେ ତୁମେ ଆଗକୁ ରହିବ। Let's get started. ଦେଖିବା 3rd of ନଭେମ୍ବରରେ କ'ଣ କ'ଣ ଆମର ଏକ୍ଜାମ୍ ରିଲେଟେଡ୍ ଅପଡେଟ୍ ଏଠି ରହିଛି, କ'ଣ ଏମିତି ସବୁ ଅପଡେଟ୍ ରହିଛି ଯେଉଁଟା ଡାଇରେକ୍ଟଲି ଗୋଟେ କ୍ୱେଶ୍ଚିନ୍ ଫର୍ମାଟ୍ରେ ତୁମର ଆସିପାରିବ ସେଟା। Let's get started, ଦେଖିବା। ଷ୍ଟାର୍ଟ କରିବା ପ୍ରଥମ ଓଡ଼ିଶାରୁ। ଓଡ଼ିଶାରେ ଗୋଟେ ବଡ଼ ଅପଡେଟ୍ ଏଠି ଆସୁଛି। ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ଏଠି ରଖାଗଲା ଓଡ଼ିଶାର ପ୍ରଥମ କମ୍ପାଉଣ୍ଡ, ମନେ ରଖ କ'ଣ, ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କେଉଁଠି ଲେଡ୍ କରାଗଲା? ମନେ ରଖ, ଓଡ଼ିଶାର ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର। କମ୍ପାଉଣ୍ଡ ସେମିକଣ୍ଡକ୍ଟର ମାନେ ଯେଉଁ ସେମିକଣ୍ଡକ୍ଟର ମାନେ ଗୋଟେରୁ ଦୁଇଟା ଜିନିଷରୁ ଅଧିକ ମିଶିକି ହେଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖ, ସିଲିକନ୍ ଯେଉଁ ଜିନିଷଟା, ଏଇଟା ହେଉଛି ସିମ୍ପଲ୍ ସିଙ୍ଗଲ ସେମିକଣ୍ଡକ୍ଟର। ସିଲିକନ୍ଟା ହେଲା ସିଙ୍ଗଲ ଏଲିମେଣ୍ଟ ସେମିକଣ୍ଡକ୍ଟର। କିନ୍ତୁ କମ୍ପାଉଣ୍ଡ ସେମିକଣ୍ଡକ୍ଟର କହିଲେ ଆମର ଆସିଯିବ ଗ୍ୟାଲିୟମ୍ ଆର୍ସେନାଇଟ୍ ଆସିଯିବ, ଆମର ଯେମିତି ଗ୍ୟାଲିୟମ୍ ନାଇଟ୍ରେଟ୍ ଆସିଯିବ, ଇଣ୍ଡିୟମ୍ ଫସ୍ଫେଟ୍ ଆସିଯିବ, ସିଲିକନ୍ କାର୍ବାଇଡ୍ ଆସିଯିବ। ତ ଏଗୁଡ଼ା ସବୁ କମ୍ପାଉଣ୍ଡ, ମାନେ ଦୁଇଟାରୁ ଅଧିକ ଏଲିମେଣ୍ଟ ମିଶିକି ଗୋଟେ କମ୍ପାଉଣ୍ଡ ହେଇକି ଏ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚର ଏଠି ହେବ। ତ ଯଦି କ୍ୱେଶ୍ଚନ୍ ଆସିବ, "Which of this following is a compound semiconductor?" ଏଇଗୁଡ଼ା ସିମ୍ପଲ୍ ମାନେ ସିଙ୍ଗଲ ଏଲିମେଣ୍ଟ ସେମିକଣ୍ଡକ୍ଟର, ଯେମିତି ଏକ୍ଜାମ୍ପଲ୍ ସିଲିକନ୍। କ୍ଲିୟର? ତ ଏଇ ଓଡ଼ିଶାର ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କେଉଁଠି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଏଇଟା ଇନଫୋ ଭ୍ୟାଲି, ଜଟଣୀ, ଭୁବନେଶ୍ୱର। ଇନଫୋ ଭ୍ୟାଲି, ଜଟଣୀ, ଭୁବନେଶ୍ୱର। ତା ସହିତ ଆମକୁ ଏଠି ଦେଖିବାକୁ ମିଳିବ କି ରିସେଣ୍ଟଲି IIT ଭୁବନେଶ୍ୱରରେ ବି ସେମିକଣ୍ଡକ୍ଟରର ରିସର୍ଚ୍ଚ ଲାବୋରେଟୋରୀ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଯାହାର ନାଁ କ'ଣ? ନମୋ ସେମିକଣ୍ଡକ୍ଟର ଲ୍ୟାବ୍ ହେଲା। ତ ଏଇଟା ହେଉଛି ଗୋଟେ landmark moment for Odisha. Emerging tech hub ଏଠି ହେବ, ନ୍ୟାସନାଲ୍ ଇନିସିଏଟିଭ୍ ଏଠି ରହିବ, ଆତ୍ମନିର୍ଭର ଭାରତ ଗୋଲ୍ସ। ତ ଏଇଟା ଯଦି ଏଷ୍ଟାବ୍ଲିଶ ହେଇକି ଫୁଲି ଫଙ୍କସନାଲ୍ ହେଇଗଲା, ଆମର ଯେତେ ବି ଚାଇନା ରିଲେଟେଡ୍ ଡିପେଣ୍ଡେନ୍ସି ଅଛି, ସେଟା ଏଠି କର୍ଭ ହେଇଯିବ। ଫାଇନ୍। ତ ସେମିକଣ୍ଡକ୍ଟର ରିସର୍ଚ୍ଚ ଲ୍ୟାବ୍ ଏଠି ଭୁବନେଶ୍ୱରରେ ଏଠି ହେଇଛି, ଆଉ ଏଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋର୍ଦ୍ଧା, ଏ ଯେଉଁ ଆମର ଜଟଣୀରେ ଏଷ୍ଟାବ୍ଲିଶ ଏଠି ହେବ। ଷ୍ଟ୍ରାଟେଜିକ୍ ରିଜନାଲ ଡେଭଲପମେଣ୍ଟ ଏଗୁଡ଼ା ସବୁ ହେବ। ଏତିକି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ହେବ। 5000 ଜବ୍ସ ନୂଆ କ୍ରିଏସନ୍ ହେବ ବୋଲି ଆଶଙ୍କା ରଖାଯାଉଛି। ତ ସେମିକଣ୍ଡକ୍ଟରକୁ ବୁଝିବ କେମିତି? Like, what are they? ଏମାନେ କ୍ରିଷ୍ଟାଲାଇନ୍ ସଲିଡ୍ ଲାଇକ୍ ସିଲିକନ୍, ଯେଉଁଥିରେ ଇଲେକ୍ଟ୍ରିସିଟି କଣ୍ଡକ୍ଟିଭିଟି କପରରୁ ନେଇକି ଇନ୍ସୁଲେଟର ଗ୍ଲାସ୍ ଭିତରେ ରହିବ। ଏଇଟା କନସେପଚୁଆଲ କ୍ୱେଶ୍ଚିନ୍ ବି ଏଠି ପଚାରିପାରେ। ଠିକ୍ ଅଛି। ଦେଖ, ସେମି କଣ୍ଡକ୍ଟର, ସେମି ମାନେ ପୁରା ନୁହେଁ, conductor, best conductor like copper ଯେମିତି, ଆଉ ଇନ୍ସୁଲେଟର ଲାଇକ୍ ଗ୍ଲାସ୍ ଯେମିତି ଜମା କଣ୍ଡକ୍ଟ କରେନି। ସେମି କଣ୍ଡକ୍ଟର ୟା ମଝିରେ ଏଠି ଆସେ। ବେନିଫିଟ୍ ଅଫ୍ ସେମି କଣ୍ଡକ୍ଟର ହେଉଛି, ସେମି କଣ୍ଡକ୍ଟର ଆମେ ମିଶେଇବା ଯଦି କିଛି ଇମ୍ପ୍ୟୁରିଟିଜ୍ ହେଲା, ମିଶେଇଲେ ଡୋପିଂ ହେବ। ତ ଏଠି କଣ୍ଟ୍ରୋଲ୍ଡ କଣ୍ଡକ୍ସନ୍ ଏଠି ହେବ। ଇଚ୍ଛା ପାଇଲେ କଣ୍ଡକ୍ଟ କରିବ, ଇଚ୍ଛା ନ ପାଇଲେ କଣ୍ଡକ୍ଟ କରିବ ନାହିଁ। ଆଉ ଯେଉଁ ଇଚ୍ଛା ପାଇଲେ କଣ୍ଡକ୍ଟ କରିବ, ଇଚ୍ଛା ନ ପାଇଲେ କଣ୍ଡକ୍ଟ କରିବ, ସେଟାକୁ ଆମେ କୋଡ଼ିଂ କରିପାରିବା। ଠିକ୍ ଅଛି। 01000 ଯେଉଁ ଯେମିତି ଆମର ଇଏ ଅଛି, କୋଡ଼ିଂ କରିପାରିବା। ଠିକ୍ ଅଛି। କୋଡ଼ିଂ କଲେ ମାନେ ବିଭିନ୍ନ ଲଜିକ୍ ଗେଟ୍ସ ଏକା ସେଥିରେ କରାହେଇପାରିବ, ବିଭିନ୍ନ ପ୍ରକାରର ଜିନିଷ ଏଠି କରାଯାଇପାରିବ। ତ ସେଇଥିରେ ହେଲେ ଆମର ଏଠି ପ୍ରୋସେସର ଏଠି ହେବ। ଜଷ୍ଟ because ଏଟାକୁ ଆମେ ଏଠି କୋଡ଼୍ ଦେଇକି କଣ୍ଡକ୍ସନ୍ କରିପାରିବା ନ କରିପାରିବା ଆକର୍ଡ଼ିଂ ଟୁ will, ତ ସେଇଥିପାଇଁ ଆମର ଏଠି IC processor ଏଥିରେ ସବୁ ହୁଏ। ଫାଇନ୍। ଟ୍ରାଞ୍ଜିଷ୍ଟର୍ସ ହେଇପାରିବ, ଡାୟୋଡ୍ସ ହେଇପାରିବ, IC ଏଠି ହେଇପାରିବ। ତ ସେଇଥିରୁ ଆମର ସେମିକଣ୍ଡକ୍ଟରର ସେଇଟା ବେନିଫିଟ୍। କ୍ଲିୟର? ତ ଜଟଣୀରେ ଗୋଟେ ସେମିକଣ୍ଡକ୍ଟର ହବ୍ ହେବାକୁ ଏଠି ଯାଉଛି। ନେକ୍ସଟ ଦେଖିବା, ଆମର ପହଲଗାମରୁ ଗୋଟେ ଅପଡେଟ୍ ଆସିଛି। ପହଲଗାମରେ ଯେଉଁ ଟ୍ରାଜିକ୍ ଇନସିଡେଣ୍ଟ ହେଇଥିଲା, ସେଠୁ ଗୋଟେ ଅପଡେଟ୍ ଆସିଛି। ତ ପହଲଗାମରେ କ'ଣ କନଷ୍ଟ୍ରକ୍ସନ୍ ଏଠି ହେବ? ପହଲଗାମରେ ଏଠି କେବଲ୍ କାର୍ କନଷ୍ଟ୍ରକ୍ସନ୍ ଏଠି ହେବ। ତ ନ୍ୟୁଜ୍ଟା ଶୁଣ। ଦ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ତ NIA। ତ ପହଲଗାମରେ ଦେଖ, କେବଲ୍ କାର୍ କନଷ୍ଟ୍ରକ୍ସନ୍ ହେଲେ ଆଇଦର ଆମର ଏପଟେ ହେଲେ BMC କି ଆଉ କିଏ ଏଠି ଦେଖିବ।
ବଟ୍ ପହଲଗାମର ଏମିତି ସେନ୍ସିଟିଭ୍ ଜୋନ୍, ତ ସେଠି NIA ଯିଏ ଆଣ୍ଟି ଟେରରିଷ୍ଟ ଗ୍ରୁପ୍, ତ ସେଠି ସେମାନେ ଏଠି ଆପ୍ରୁଭ୍ କଲେ କେବଲ୍ କାର୍ ପ୍ରୋଜେକ୍ଟ। କେଉଁଠି? ବୈସରାନ ଏରିଆ ଅଫ୍ ପହଲଗାମରେ, ବୈସରାନ ଏରିଆ ଅଫ୍ ପହଲଗାମରେ। କ୍ଲିଅର? ତ ଟୁରିଜମ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ବୁଷ୍ଟ କରିବ, ଇକୋନୋମିକ୍ ରିଭାଇଭାଲ୍ କରିବ। NIA ଷ୍ଟ୍ରିଙ୍ଗେଣ୍ଟ ପ୍ରୋଟୋକଲ୍ସକୁ ଇଏ କରୁଛି, ସିମ୍ବଲାଇଜ୍ ଡେଭଲପମେଣ୍ଟ ଇନ୍ ଆମର J&K। Pahalgam ଭ୍ୟାଲିକୁ ଦେଖ। ପହଲଗାମ ପିକ୍ଚର୍ସ କ୍ୟୁ ଅନନ୍ତନାଗ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍, ଲିଡର ରିଭର ସାଇଡ଼୍। ମନେ ରଖ, ପହଲଗାମରେ କେଉଁ ନଦୀ ବହୁଛି? ଲିଡର ନଦୀ ସାଇଡ଼୍ରେ ପହଲଗାମର ଭ୍ୟାଲିଟା ଏଠି ଅଛି। ପହଲଗାମକୁ କହନ୍ତି the Valley of Shepherds, also known as the Valley of Shepherds. ହେଲା, ତା ସହିତ ଅମରନାଥ ଯାତ୍ରା ପିଲଗ୍ରିମେଜ୍ର ବି ଏଇଟା ଷ୍ଟାର୍ଟିଂ ପଏଣ୍ଟ। ବୈସରାନ ଦ କେବଲ୍ କାର୍ ସାଇଟ୍, ଏଇଟା ମିନି ସୁଇଜରଲ୍ୟାଣ୍ଡ ବି ଏଇଟା କହନ୍ତି। ବହୁତ ଲ୍ୟାଣ୍ଡସ୍କେପ୍ ବଢ଼ିଆ ଏଥିରେ ଅଛି, ଦେଖିବାକୁ ବଢ଼ିଆ ଜାଗା ଏଠି ବୈସରାନ ଭ୍ୟାଲି। ହେଲା, ନେକ୍ସଟ ଯିବା। The central theme of the 17th Griha Summit. ହେଲା, 17th Griha Summit. ଗୃହ ମାନେ ହାଉସିଂ ରିଲେଟେଡ୍। ତ କିଛି ଏଠି ଥିବ ନା ଗୃହ ରିଲେଟେଡ୍, ମାନେ ଗୃହ ମାନେ ହାଉସିଂ ହିଁ ରିଲେଟେଡ୍। ତ ଏଇ ଗୃହ ସମିଟ୍ର 17th ଭାଗ 2025ରେ ଯେଉଁଟା ହେଲା, ତ ସେମାନେ କ'ଣ ଥିମ୍ ଏଠି ରଖିଥିଲେ? ଥିମ୍ ଏଠି ଥିଲା, ମୁଁ କହିବା ପୂର୍ବରୁ ଆଗ ଏଇ ବିଷୟରେ ଗୃହ ସମିଟ୍ଟା ଦେଖିଦିଅ। ଲୁକ୍, ଗୃହ ସମିଟ୍ର ଫୁଲ୍ ଫର୍ମ ହେଉଛି Green Rating for Integrated Habitat Assessment. ଠିକ୍ ଅଛି? କ'ଣ? Green Rating for Integrated Habitat Assessment. Fine. ତ ଏଇଟା ହବ କେବେ? ଏଇଟା ହେଇନି, ହବ ଆକ୍ଚୁଆଲି ଆଜି ଆଉ କାଲି ଭିତରେ ଏଠି ହବ ନ୍ୟୁ ଦିଲ୍ଲୀରେ। ତ ଏ ବର୍ଷ ଏଇ ଗୃହର ଥିମ୍ ଥିଲା କ୍ଲାଇମେଟ୍ ରେଜିଲିଏଣ୍ଟ ଉପରେ। ତାମାନେ ଇଏ ଆକ୍ନଲେଜ୍ କରୁଛି କ୍ଲାଇମେଟ୍ ଚେଞ୍ଜ ହେଲାଣି, କ୍ଲାଇମେଟ୍ ଚେଞ୍ଜ ହେଲା ପରେ ଏମିତି ବନ୍ୟା ବାତ୍ୟା ସବୁ ଆସିବ। ତ ଗୃହ ଯେତେବେଳେ ନିର୍ମାଣ କରାଯିବ, ତ କ୍ଲାଇମେଟ୍ ରେଜିଲିଏଣ୍ଟ ଗୃହ ନିର୍ମାଣ ଏଠି କରାଯିବ। ତ ଏବେ ଫୋକସ୍ ସିଫ୍ଟ ହେଇସାରିଛି, କେବଳ ଏକ୍ସଟ୍ରିମ୍ ଏମିସନ୍ ପାଇଁ କେୟାରଫୁଲ୍ ନୁହେଁ, ବଟ୍ ଏବେ ଏକ୍ସଟ୍ରିମ୍ ୱେଦର ପାଇଁ ବି ଏଠି କେୟାରଫୁଲ୍ ହେବାକୁ ପଡ଼ୁଛି। ତ ଗ୍ରୀନ୍ ଗୃହ ଇଣ୍ଡିଆର ଗ୍ରୀନ୍ ବିଲ୍ଡିଂ ଷ୍ଟାଣ୍ଡାର୍ଡ ଏଠି ସେଟ୍ କରେ ନା। ତମେ ଭାବ ଗ୍ରୀନ୍ ବିଲ୍ଡିଂ କ'ଣ? ଗ୍ରୀନ୍ ବିଲ୍ଡିଂ ହେଉଛି sustainable housing, eco friendly housing. କେଉଁ ମେଟେରିଆଲଟା ଭଲ, କେଉଁ ମେଟେରିଆଲ ଭଲ ନାହିଁ, ଇକୋ ଫ୍ରେଣ୍ଡଲି ହାଉସିଂ ଯେଉଁଟା ଡିଜାଇନ୍ ହେଇଛି ବିଲ୍ଡିଂ ପାଇଁ, କେମିତି ସେଇଟା ଗୋଟେ ଏନଭାୟରମେଣ୍ଟାଲ ଇମ୍ପାକ୍ଟକୁ କମ୍ କରିପାରିବ ତାର ରେଟିଂ, ଏନର୍ଜି ସେଭିଂ କେମିତି କରିପାରିବ ତାର ରେଟିଂର ମେନ୍ ଜିନିଷ କିଏ କରେ? ଗୃହ କରେ। ମନେ ରଖ, ଏଇଟା as it is direct question ଗୋଟେ ପଳେଇ ଆସିବ। ଗୃହର ଫଙ୍କସନ୍ କ'ଣ? ଗୃହର ଫଙ୍କସନ୍ ହେଉଛି ଏଠି ବିଲ୍ଡିଂର ଆସେସମେଣ୍ଟ କରିବା, କିଏ କେତେ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି, କିଏ ନୁହେଁ, ତାର ଆସେସମେଣ୍ଟ ଏଠି କରିବା, ଗୋଟେ ରେଟିଂ ଦେବା, ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ଏଠି ସେଭ୍ କରିବା। ମେନ୍ ଗୋଲ୍ ବିଭିନ୍ନ ପ୍ୟାରାମିଟର୍ସରେ ଏଠି ମେଜର କରାଯାଏ। ହେଲା, ଲାଇକ୍ ୱାଟର କନଜରଭେସନର ଏଫର୍ଟସ୍ କ'ଣ, ଇକୋ ଫ୍ରେଣ୍ଡଲି ମେଟେରିଆଲ୍ସ ୟୁଜ୍ କରାଯାଉଛି କି ନାହିଁ, ଏନର୍ଜି ରିଡକ୍ସନ୍ ଏଠି ହେଉଛି କି ନାହିଁ, ୱେଷ୍ଟ ପଲ୍ୟୁସନ୍ ଏଠି କଣ୍ଟ୍ରୋଲ ହେଉଛି କି ନାହିଁ, ସେଗୁଡ଼ା ସବୁ। ସାଇଟ୍ ପ୍ଲାନିଂ କେଉଁ ଜାଗାରେ ହେଲେ better, innovation, reduce conservation, occupation, wellbeing. ତ GRIHA is India's national rating system for green building developed by Energy और Resource Institute, TERI. ତ କାହା ଦ୍ୱାରା ଗୃହ ନିର୍ମାଣ ହେଇଛି? ଟେରି ଦ୍ୱାରା, the Energy Resource Institute, the Energy Resource Institute, TERI, with support from Ministry of New and Renewable Energy. It assess building 100 point scale ରେ ଆଉ ତାର ଲାଇଫ୍ ସାଇକେଲ ଡିଜାଇନ୍ ମାନେ ମ୍ୟାପ୍ ଆଉଟ୍ କରେ, ତା ସହିତ ଏଫିସିଏନ୍ସି ଏକ ମ୍ୟାପ୍ କରେ ଆଉ ଗୋଟେ ବେଞ୍ଚମାର୍କ ସେଟ୍ କରେ ଯେଉଁଟା ନ୍ୟାସନାଲି ଆସେସମେଣ୍ଟ ଥାଏ, ମାନେ ୟୁଟିଲାଇଜ୍ ଏଠି ହୁଏ। ତ ଗୃହ ଯେଉଁ ଜିନିଷଟା, ସେଇଟା ଟେରି ଦ୍ୱାରା ଏଠି କରାଯାଏ, ଟେରି। ଫାଇନ୍। ନେକ୍ସଟ ଆମର ଗୋଟେ ବଡ଼ ସ୍ପେସ୍ ଅପଡେଟ୍ ଏଠି ଆସୁଛି ଯେ ଇସ୍ରୋ ଲଞ୍ଚ କରିଛି CMS-03 satellite. Okay, CMS-03 satellite ହେଉଛି କମ୍ୟୁନିକେସନର ଗୋଟେ ଜେନେରାଲ ପର୍ପଜ୍ ସାଟେଲାଇଟ୍। ଏଇଟା ଆମର କମ୍ୟୁନିକେସନକୁ ଆହୁରି ଆଡ଼ଭାନ୍ସ ଏଠି କରିବ। ତ ଇସ୍ରୋର ଫେମସ୍ ଭେହିକଲ୍ ଆମର LVM Mark 3, ଯେଉଁ Mark 5, LVM 3 Mark 5 ଯେଉଁଟାକୁ ଆମେ କହୁଛୁ, ଯେଉଁଥିରେ ଚନ୍ଦ୍ରୟାନ ଏକା ସବୁ ଲଞ୍ଚ ହେଇଥିଲା, ସେଇଥିରେ ଆଉ ଥରେ ଏଇଟା ହେଲା। ତ ଇଣ୍ଡିଆର CMS-03 ହେଉଛି ଇଣ୍ଡିଆର heaviest communication satellite. It is as it is standalone question ଆସିପାରିବ। ଇଣ୍ଡିଆର ସବୁଠୁ ହେଭିଏଷ୍ଟ କମ୍ୟୁନିକେସନ୍ ସାଟେଲାଇଟ୍ କ'ଣ? CMS-03, CMS-03। ତ ଇସ୍ରୋ ଲଞ୍ଚ କରିଛି CMS-03 ଆମର କେଉଁଥିରେ? LVM3 M5 ରକେଟ୍ରେ। ନା, ଏଇ LVM3 M5 ରକେଟ୍କୁ କମନଲି କ'ଣ କହନ୍ତି? ବାହୁବଲି ରକେଟ୍ ୟାକୁ କହନ୍ତି। ଠିକ୍ ଅଛି, ବାହୁବଲି rocket. Self reliance, enhance connectivity, digital ଇଣ୍ଡିଆକୁ କ'ଣ କରୁଛି ଇଏ? ପ୍ରମୋଟ୍ କରୁଛି। LVM3 Mark 3, three stage heavy rocket ISRO। ୟାର ୱାର୍କିଂ ଅଲରେଡ଼ି ଆମେ ଜାଣିଛୁ। ଦୁଇଟା solid step, two solid step booster ସେଠି ଅଛନ୍ତି, ଯେଉଁଟାକୁ ଆମେ କହୁ କ'ଣ? ଏମିତି ଅଛି ନା ରକେଟ୍ଟା, ହେଲା। ଏଇ ସଲିଡ୍ ଷ୍ଟେପ୍ ବୁଷ୍ଟର୍ସ, ଏଇଟା ସଲିଡ୍ ବୁଷ୍ଟର୍ସ, ୟାକୁ S200 ଆମେ କହୁଛୁ। ଏମାନେ ଅଲଗା ଅଲଗା ହେଇଯିବେ। ତାପରେ ଗୋଟେ ଲିକ୍ୱିଡ଼ ପ୍ରୋପେଲାଣ୍ଟ କୋର୍ ଅଛି, ଷ୍ଟେଜ୍, ଏଠି ଲିକ୍ୱିଡ଼ ପ୍ରୋପେଲାଣ୍ଟ। ତାପରେ ଅପର ଷ୍ଟେଜ୍ ଅଛି, କ୍ରାୟୋଜେନିକ୍ ଷ୍ଟେଜ୍। ଏଠି କ୍ରାୟୋଜେନିକ୍ ଇଞ୍ଜିନ୍ ଅଛି, ମାନେ ଲିକ୍ୱିଡ଼ କୁଲାଣ୍ଟ, ମାନେ କ୍ରାୟୋଜେନିକ୍ ଟେକ୍ନୋଲୋଜି ଏଠି ୟୁଜ୍ ହେଉଛି। ଦେଖ, 172 ଏମିତି କୁହାଯାଏ, ବଟ୍ ଯାହା କିଛି ବି ଅଣ୍ଡର ଆମର 150 ଏଠି ଆସେ, ତାକୁ ଆମେ କ୍ରାୟୋଜେନିକ୍ ଏଠି ଟେକ୍ନୋଲୋଜି କହୁ। ହେଲା, ସେତେ ଥଣ୍ଡା ଇଏ ଲିକ୍ୱିଡ଼ ଇଏରେ ଏଠି କମ୍ବସନ୍ ହୁଏ, କମ୍ବସନ୍ ହେଇକି ରକେଟ୍ ଯାଏ ଉପରକୁ। ୟାର ଏଣ୍ଟାୟାର ଭିଡ଼ିଓ ଏକା ଆମେ ଦେଖିଛୁ, ଚନ୍ଦ୍ରୟାନ ଲଞ୍ଚ ବେଳେ ସବୁ ଡିସପ୍ଲେଟି ହେଇଥିଲା। ଫାଇନ୍। ତ LVM3 ଆମର ଯେଉଁ ମାର୍କ 5, ଏଇଟା ବହୁତ ହେଭି ରକେଟ୍ ଗୋଟେ। ଆଉ ପେଲୋଡ଼ ଇଏ ମାନେ ପେଲୋଡ଼ ମାନେ କେତେ ଜିନିଷ ନେଇପାରିବ। 4 ଟନ୍ ଯାକେ ଜିଓ ଷ୍ଟେସନାରୀ ଅର୍ବିଟ୍ ଯାକେ ଇଏ ପହଞ୍ଚେଇ ପାରିବ, ଆଉ 8 ଟନ୍ ଯାକେ ଲୋ ଅର୍ଥ ଅର୍ବିଟ୍ ଯାକେ ପହଞ୍ଚେଇ ପାରିବ। ଏଗୁଡ଼ା କ୍ୱେଶ୍ଚିନ୍ ପି ମାନେ ଇଏ ପଚାରି ପାରିବ, MCQsରେ ପଚାରି ପାରିବ, ମଲ୍ଟି ଷ୍ଟେଟମେଣ୍ଟ ଟାଇପ୍ର ଏଠି ପଚାରି ପାରିବ ଯେ LVM3 Mark 3ର capacity 4 ton geo stationary satellite, 8 ton low orbit earth satellite ହେଲା। ଆଉ LVM3 will be used for Gaganyaan human rated version। ତାର ଗଗନୟାନ ପାଇଁ ୟୁଜ୍ ହେବ, ଯେଉଁଥିରେ ମଣିଷ ରହିକି ସ୍ପେସ୍କୁ ଯିବ। ଓକେ, ଆଚ୍ଛା, CMS 3ଟା କେଉଁଠି ଏଠି ଛଡ଼ା ହେଇଛି? ଏଠି ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଏଠି ଛଡ଼ା ହେଇଛି, ଯେଉଁଟା approximately 35,786 kilometer above the earth's equator ଏଠି ରହୁଛି। ଦେଖ, ଆମର ଦୁଇଟା ଟାଇପ୍ର ଅର୍ବିଟ୍ ଥାଏ, ଗୋଟେ ହେଉଛି ଜିଓ ଷ୍ଟେସନାରୀ ଆଉ ଗୋଟେ ହେଉଛି ଜିଓ ସିଙ୍କ୍ରୋନସ୍। ତ ୟା ଭିତରେ ଡିଫରେନ୍ସ କ'ଣ, ତମେ କମେଣ୍ଟରେ ଲେଖିକି କୁହ। ଜିଓ ଷ୍ଟେସନାରୀ, ଜିଓ ସିଙ୍କ୍ରୋନସ୍ ଭିତରେ ଡିଫରେନ୍ସ କ'ଣ? ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, ଓକେ, ଗୋଟେ ରିସେଣ୍ଟଲି ବ୍ରେକ୍ ଥ୍ରୁ ହେଇଛି ବଡ଼ ଗୋଟେ ଏଠି, ବହୁତ ବଡ଼ ଗୋଟେ ଏଠି ଅପଡେଟ୍ ଆସିଛି ଯେ କ୍ୟାନ୍ସର ଟ୍ରିଟମେଣ୍ଟରେ ଗୋଟେ ବଡ଼ ଏଠି ଅପଡେଟ୍ ଆସିଛି। ଗୋଟେ ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍ ନାଁ ହେଉଛି RAD52 protein. ଏ ପ୍ରୋଟିନ୍ର ଷ୍ଟ୍ରକ୍ଚର, 3D structure scientist ମାନେ ଖୋଜିକି ପାଇଲେ। ପ୍ରୋଟିନ୍ର 3D structure ଖୋଜିକି ପାଇଲେ ମାନେ ପ୍ରୋଟିନ୍କୁ ଟାର୍ଗେଟ୍ କରାଯାଇପାରିବ ତାର ଡ୍ରଗ୍ ବନିବା ପାଇଁ, କାହିଁକିନା ସବୁର ଏମିତି ଗୋଟେ 3D structure ଥାଏ। ଆଉ ଏ 3D structure, ପ୍ରତିଟି ପ୍ରୋଟିନ୍ ଭିତରେ ଏମିତି ଗୋଟେ ପକେଟ୍ ଥାଏ, ଯେଉଁଥିରେ ମେଡ଼ିସିନ ଯାଇକି ଲାଗେ ନା। ଏଇ ପକେଟ୍ର ଆଇଡେଣ୍ଟିଫାଏ କରିବାକୁ ହେଲେ ଆମକୁ ଏଇ 3D ଷ୍ଟ୍ରକ୍ଚରକୁ ଖୋଜିବାକୁ ପଡ଼ିବ। ଏଇ 3D structure ଆମେ ଯଦି ଖୋଜିଯିବା, ଏ ପକେଟ୍ଟା ଆମକୁ ମିଳିଯିବ। ପକେଟ୍ ମିଳିଗଲେ କ'ଣ ହେବ? ମେଡ଼ିସିନ ଯାଇକି ପକେଟ୍ ଭିତରେ ଲୁଚିଯିବ। ତ ପକେଟ୍ଟା ଆମେ ଜାଣିଲେ ମେଡ଼ିସିନ ଆମେ ଡିଜାଇନ୍ କରିପାରିବା। ଆଉ ରିସେଣ୍ଟଲି RAD52 protein ଆମେ ଜାଣିପାରିଲୁ। ହେଲା, RAD52 protein କ'ଣ କରେ? ଆମର DNA repair ଏଠି କରେ। ତ RAD52 ପ୍ରୋଟିନ୍ର ଆମେ ଯଦି ଷ୍ଟ୍ରକ୍ଚର ଏଠି ଜାଣିଲୁ, ତାକୁ ଆମେ ୟୁଜ୍ କରିପାରିବା ତାକୁ ଏଠି ଇନହିବିଟ୍ କରିବା ପାଇଁ, ଏଇଟା ବାଉଣ୍ଡ ନ ହଉ, ନ୍ୟାଚୁରାଲ ଜିନିଷ ସେଠି ବାଉଣ୍ଡ ନ ହଉ, କ୍ୟାନ୍ସର ସେଲ୍ ଏଠି ରିପେୟାର ନ ହେଇପାରିକି ମରିଯାଉ। କ୍ଲିୟର? ତ ଏଇଟା facilitate repair of double stranded DNA, ତାକୁ ବ୍ରେକ୍ କରିବ ହୋମୋଲୋଗସ୍ ରିକମ୍ବିନେସନ୍ ଥ୍ରୁରେ। ଫାଇନ୍। ପ୍ରିସିସନ୍ ଅନକୋଲୋଜି ଏଟା ତ ହାଇଲି ଟାର୍ଗେଟେଡ୍ ଅନକୋଲୋଜି ଆମେ ଏଠି କରିପାରିବା ଏଇ RAD52 protein ସାହାଯ୍ୟରେ। ହେଲା, ପ୍ରୋଟିନ୍ର ଅଗେନ୍ଷ୍ଟରେ ଯେଉଁ ଡ୍ରଗ୍ ହେବ, ଯେଉଁ ମେଡ଼ିସିନ ହେବ, ତା ସାହାଯ୍ୟରେ। ନେକ୍ସଟ ଅପଡେଟ୍ ଆସୁଛି digital life certificate. Okay, digital life ସାର୍ଟିଫିକେଟ୍କୁ ଆମେ ଜୀବନ ପ୍ରମାଣ ବୋଲି ଏଠି କହୁଛୁ। ତ ସବୁ ପେନସନର୍ସ ମାନେ ଏଠି ବର୍ଷକୁ ଥରେ ଏଠି ଦେବାକୁ ପଡ଼ନ୍ତି। ତ ରିସେଣ୍ଟଲି ଅପଡେଟ୍ ଆସିଛି ଯେ SBI mega camp ଆଉ ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ ଏଠି ନୂଆ national wide digital life certificate campaign 4.0, ମନେ ରଖ, କ୍ୟାମ୍ପେନ୍ 4.0 ଏଠି ନେଇକି ଆସୁଛନ୍ତି, ତାକି ଯେଉଁମାନେ ଆସିପାରୁନାହାନ୍ତି ବ୍ୟାଙ୍କ ଇଏ, ତ ସେମାନେ ଘରେ ବସିକି ବି ଜୀବନ ପ୍ରମାଣ ଏଠି ତାଙ୍କର ଦେଇପାରିବେ। ଜୀବନ ପ୍ରମାଣ ଯେଉଁ ସ୍କିମ୍ଟା, ସେଟା 2014ରେ ଏଠି ଆରମ୍ଭ ହେଇଥିଲା। ହେଲା, ଏଇ ଯେଉଁ ସାର୍ଟିଫିକେଟ୍, ଲାଇଫ୍ ସାର୍ଟିଫିକେଟ୍ ଷ୍ଟୋର୍ଡ କେଉଁଠି? ରିପୋଜିଟରୀରେ, ସେଣ୍ଟ୍ରାଲାଇଜ୍ ଡିଜିଟାଲ ଡେଟାବେସ୍ରେ ଏଠି ସବୁ ଷ୍ଟୋର ହେଉଛି। ନେକ୍ସଟ ଆମେ ଦେଖିବା the Pink Saheli smart card initiative extend କରିଛି free DTC bus travel to which groups? ତ ଦିଲ୍ଲୀରେ କ'ଣ ହେଇଥିଲା? ପିଙ୍କ ସ୍ମାର୍ଟ କାର୍ଡ଼ ଗୋଟେ ଏଠି ହେଇଥିଲା, ଯେଉଁଟା ୱମେନ୍ ମାନଙ୍କୁ କ'ଣ କରୁଛି? ମାଗଣାରେ ବସ୍ ଜର୍ଣ୍ଣି ଏଠି କରିବାକୁ ଚାନ୍ସ ଦେଉଛି। ବଟ୍ ରିସେଣ୍ଟଲି ସେଇ ସ୍କୋପ୍ଟା ଏଠି ବଢ଼ାଯାଇକି ଟ୍ରାନ୍ସଜେଣ୍ଡର କମ୍ୟୁଟର୍ସ ପାଇଁ ବି ରଖାଗଲା। ତ ଏବେ ୱମେନ୍ ଆଉ ଟ୍ରାନ୍ସଜେଣ୍ଡର କମ୍ୟୁଟର୍ସକୁ ରଖାଯିବ କ'ଣ? Pink Saheli smart card, Pink Saheli smart card. Fine. ତ ଏଇଟା ଗୋଟେ ଇନକ୍ଲୁସିଭ୍ ମୋବିଲିଟି କୁ ଦେଖାଉଛି ଆଉ ସୁପ୍ରିମକୋର୍ଟ କୋର୍ଟସ୍ ନାଲସା ଜଜମେଣ୍ଟ, ଟ୍ରାନ୍ସଜେଣ୍ଡର ପର୍ସନର ପ୍ରୋଟେକ୍ସନ୍ ଅଫ୍ ରାଇଟ୍ ଯେଉଁଟା ଆସିଛି 2019ରେ, ତାକୁ ବି ଏଠି ସପୋର୍ଟ କରୁଛି। ଓକେ, ନେକ୍ସଟ ଆମେ ଯିବା ରଷିଆର new nuclear powered submarine launch ହେଇଛି। ଏଥିରେ ପୋସାଇଡନ୍ ଡ୍ରୋନ୍ ଟେକ୍ନୋଲୋଜି ଅଛି। ମାନେ ପୋସାଇଡନ୍ ଯେଉଁ ରଷିଆର ଏଟା, ଏ ଯେଉଁ ଡ୍ରୋନ୍ଟା ନା, ଇଏ ହେଉଛି ନ୍ୟୁକ୍ଲିୟର ପାୱାର ଡ୍ରୋନ୍। ଏ ନ୍ୟୁକ୍ଲିୟର ପାୱାର ଡ୍ରୋନ୍କୁ ବିଭିନ୍ନ ଜାଗାରେ ଟ୍ରାନ୍ସଫର କରିବାକୁ ବି ରଷିଆ ଏଠି ନ୍ୟୁକ୍ଲିୟର ପାୱାର ସବମେରିନ୍ ଏଠି କରିଲା। ଏ ନ୍ୟୁକ୍ଲିୟର ପାୱାର ସବମେରିନ୍ ମାନେ ଏଠି ନ୍ୟୁକ୍ଲିୟର ଫ୍ୟୁଏଲ୍ ଏଠି ୟୁଜ୍ ହେବ, ଫୁଏଲ୍ ଏଠି ୟୁଜ୍ ହେବ। ତ ନ୍ୟୁକ୍ଲିୟର ଫ୍ୟୁଏଲ୍ ଯେମିତି ୟୁରାନିୟମ୍ ଏକା ଜଳିକି କ'ଣ ହେବେ, ଏଠି ପ୍ରଡ୍ୟୁସ୍ କରିବେ ହିଟ୍, ସେଇଥିରେ ଏନର୍ଜି ଜେନେରେସନ୍ ଏଠି ହେବ। ତ ସେଗୁଡ଼ା ସବୁ ସବମେରିନ୍ ଭିତରେ ଇଣ୍ଟରନାଲି ଏଠି ହେଇଯିବ। ତା ସହିତ ସବମେରିନ୍ ଭିତରେ ପୋସାଇଡନ୍ ଡ୍ରୋନ୍ ବି ଏଠି ଲୁଚିକି ରହିପାରିବ। ତ ରଷିଆର କ'ଣ ଏଠି ଖାବାରୋଭସ୍କ nuclear submarine Poseidon doomsday weapon ଏଠି ତିଆରି ହେଲା। ମୋତେ କମେଣ୍ଟରେ ଏଠି କୁହ, ରଷିଆ ରିସେଣ୍ଟଲି ଗୋଟେ ନ୍ୟୁକ୍ଲିୟର ପାୱାର୍ଡ ମିସାଇଲ୍ ଏଠି ଲଞ୍ଚ କରିଥିଲା, ସେ ମିସାଇଲ୍ର ନାଁ କ'ଣ, ଯେଉଁଟା ଲିଟରାଲି ଅନଲିମିଟେଡ୍ ଫ୍ଲାଇଟ୍ ଟ୍ରାଜେକ୍ଟୋରୀ ଅଛି? ଆମର ବ୍ରହ୍ମୋସ ଏକା ଗୋଟେ ଫ୍ଲାଇଟ୍ର ଡ୍ୟୁରେସନ୍ ଅଛି 7000 କିଲୋମିଟର, ପୃଥ୍ୱୀ ମିଶନ ଯେମିତି 4-5 ହଜାର କିଲୋମିଟର ଅଛି। ବଟ୍ ୟାର ରଷିଆର ଯେଉଁ ରିସେଣ୍ଟଲି ନ୍ୟୁକ୍ଲିୟର ଏଠି ଏନର୍ଜି, ମାନେ ନ୍ୟୁକ୍ଲିୟର ପାୱାରରେ ଏଠି ତାର ମିସାଇଲ୍ କ'ଣ କରୁଛି, ଏଠି ଲଞ୍ଚ କରିଛି, ତ ସେଟାର ଏଠି କିଛି ଭ୍ୟାଲିଡିଟି ନାହିଁ, ଅନଲିମିଟେଡ୍ ଉଡ଼ିପାରିବ। ତ ତା ନାଁଟା ମୋତେ ଏଠି କୁହ। ଫାଇନ୍। ତ ଏ ଯେଉଁ ଆମର ଅଛି ଖାବାରୋଭସ୍କ ସବମେରିନ୍, ଛଅଟା ପୋସାଇଡନ୍ ଡ୍ରୋନ୍ସକୁ କ୍ୟାରି ଏଠି କରିପାରିବ। ହେଲା। ନେକ୍ସଟ ଅପଡେଟ୍ ଏଠି ଆସୁଛି, GSAT 7 satellite provide secure communication coverage of how many nautical miles? Look, ଏ କାହିଁକି ଆସିଲା କି ରିସେଣ୍ଟଲି ଇସ୍ରୋ ଲଞ୍ଚ କରିଦେଲା CMS-03, ଇଣ୍ଡିଆର ଲାର୍ଜେଷ୍ଟ, ଇଣ୍ଡିଆର ହେଭିଏଷ୍ଟ କମ୍ୟୁନିକେସନ୍ ସାଟେଲାଇଟ୍ ହେଲା। ତା ସହିତ ଇଣ୍ଡିଆର ନେଭିର ଡେଭଲପ୍ ହେଉଛି, ନେଭି, ଇଣ୍ଡିଆ ନେଭି ଡେଭଲପ୍ କରୁଛି GSAT 7R satellite. ଏବେ ଅଛି GSAT satellite, navy develop କରୁଛି GSAT 7R satellite. ତ ୟାର ଭେରିୟସ୍ ଫିଚର ଅଛି, ନେଟୱାର୍କ ସେଣ୍ଟ୍ରିକ୍ ୱେଲଫେୟାର ରହିବ ଏଠି। ଆମର ଦେଖ, real time coordination, improvement, command control, communication battle ଫିଲ୍ଡରେ ଥ୍ରୁ GSAT 7R satellite କ'ଣ ହେବ, ଇମ୍ପ୍ରୁଭମେଣ୍ଟ ସେଠି ହେଇପାରିବ। କରେଣ୍ଟଲି ଇଣ୍ଡିଆ ପାଖରେ GSAT satellite ଅଛି। GSAT 2013ରେ ଏଠି କ'ଣ ହେଇଥିଲା? ଲଞ୍ଚ ଏଠି ହେଇଥିଲା। ତାର ସକ୍ସେସର GSAT 7R under development ଅଛି। ବହୁତ ଏନହାନ୍ସ କ୍ୟାପାବିଲିଟିଜକୁ ସ୍ପେକୁଲେସନ୍ ସେଠି କରାଯାଉଛି। ଲଞ୍ଚ ହେଲେ ଏଇଟା ଆମକୁ ଜଣା ପଡ଼ିବ। କ୍ଲିୟର? ନେକ୍ସଟ ଆମେ ଦେଖିବା ସ୍ପୋର୍ଟସର ଗୋଟେ ବଢ଼ିଆ ଅପଡେଟ୍ ଆସିଛି ଏଠି ଯେ ହାଉ ମେନି ମେଡାଲ୍ସ ଇଣ୍ଡିଆ ଏଠି ଏସିଆନ୍ ୟୁଥ୍ ଗେମ୍ରେ ଜିତିଲା। ରିସେଣ୍ଟଲି ଏସିଆନ୍ ୟୁଥ୍ ଗେମ୍ ହେଉଛି କେଉଁଠି? ଚାଇନାରେ। ତ ଇଣ୍ଡିଆ ସମୁଦାୟ 48 ମେଡାଲ୍ସ ଏଠି ଏସିଆନ୍ ଗେମ୍ରେ ଏଠି ଜିତିଲା, ୟୁଥ୍ ଗେମ୍ସରେ ଏଠି ଜିତିଲା। ତ ଆଏ ଦିନ ଆମେ ଗୋଟେ ଗୋଟେ ଖବର ଏଠି ନେଉଛୁ, ଇଏ ଗୋଲ୍ଡ ପାଇଲେ, ଇଏ ଓଡ଼ିଶାରୁ ବି ଏଠି ଜିତିଲେ। ତ ଓଡ଼ିଶାର ଏଇ ଏସିଆନ୍ ୟୁଥ୍ ଗେମ୍ରେ ଓଡ଼ିଶାର ଜଣେ ଏଠି ମେଡାଲ ପାଇଥିଲେ। ସେ ମୋତେ କୁହ, ରିସେଣ୍ଟଲି ଏସିଆନ୍ ୟୁଥ୍ ଗେମ୍ରେ କେଉଁଥିପାଇଁ ମେଡାଲ ପାଇଲେ, ରିଜନ୍ କ'ଣ, କ'ଣ ସେ ଏମିତି ସ୍ପୋର୍ଟସ, ତାଙ୍କ ସ୍ପୋର୍ଟସ ପାଇଁ ମେଡାଲ ପାଇଲେ, ହେଲା, ଆଉ କେଉଁ ମେଡାଲ ପାଇଲେ, which medal? Fine. ହଁ, କେଉଁ ସ୍ପୋର୍ଟସ ତ ଏଇଟା କହିଦେବ, ବଟ୍ which medal ମନେ କର, ତାଙ୍କ ନାଁ କ'ଣ, ମେନ୍ ହେଉଛି ତାଙ୍କ ନେମ୍ ମୋତେ ଜାଣିବାର ଅଛି। ନେକ୍ସଟ ଆମେ ଦେଖିବା। ଫାଇନ୍। ତାପରେ record tally, grassroot success, future pipeline create କରୁଛି, କମ୍ପିଟେଟିଭନେସ୍ ଏଠି ଏନହାନ୍ସ କରୁଛି। ତା ସହିତ ରିସେଣ୍ଟଲି ଆମେ ଦେଖିଲୁ ଇଣ୍ଡିଆର ପ୍ରଥମ ଥର ପାଇଁ ୱମେନ୍ସ ୱାର୍ଲଡ କପ୍ ଏଠି ଇଣ୍ଡିଆ ତାର World Cup team, cricket team ଏଠି ଲିଫ୍ଟ ଅଫ୍ କରିଛନ୍ତି। ହେଲା। ତ ଏଇସବୁ ସ୍ପୋର୍ଟସ ସେକ୍ଟରରେ ଇଣ୍ଡିଆ ଆଗକୁ ବହୁତ ଅଗ୍ରଗତି ହେଉଛି। So this was all about ଆଜିର ଯେତିକି ବି ଡିସ୍କସନ୍ ହେଲା। ତ ତାପରେ ଆମର ଡେଲି ଯେଉଁ କରେଣ୍ଟ ଆଫେୟାର PDF ଯେଉଁଟା ଆପ୍ରେ ଅପଲୋଡ଼ ହେବାର ଥିଲା, 1 ଅଫ୍ ନଭେମ୍ବରରୁ ସେଇଟା ଆମର ରେଗୁଲାରଲି ହେବାକୁ ଯାଉଛି।
1st November upload ହେଇଯିବ, 3rd ନଭେମ୍ବରର ମାନେ ଇନକ୍ଲୁଡ଼ିଂ ସଣ୍ଡେ ଜିନିଷ ବି ଅପଲୋଡ଼ ହେଇଯିବ। ତ ଡେଲି ରିଭାଇଜ୍ ତୁମେ ଯଦି ନୋଟ୍ସରେ କରିବାକୁ ଚାହୁଁଛ, ଆପ୍ରେ ଡେଲି PDF upload ହେଇଯାଉଛି, ତାକୁ ତୁମେ ଡାଉନଲୋଡ଼ କରିକି ରିଭିଜନ୍ ଏଠି କରିପାରିବ। Current affair magazine on progress ଅଛି। କରେଣ୍ଟ ଆଫେୟାର ମ୍ୟାଗାଜିନ୍ ଅକ୍ଟୋବର ମନ୍ଥର ଜଲ୍ଦି ହିଁ ଏଠି ପଳେଇ ଆସିବ। ହେଲା, ଆଜି ଥର୍ଡ଼ ହେଇଗଲା, ଫୋର୍ଥ ଆଉ ଫିଫ୍ଥ ଭିତରେ ଆମେ ଏଠି ଚେଷ୍ଟା କରୁଛୁ କରିବା ପାଇଁ। ତ ସେଇ ଯେଉଁ ମ୍ୟାଗାଜିନ୍ରେ ଯେତେ ସବୁ ତୁମ ନୋଟ୍ସ ମେକିଂର ଇସ୍ୟୁଜ୍ ଅଛି, ସେଗୁଡ଼ା ରହିବନି। ଗୋଟେ କମ୍ପ୍ରେହେନ୍ସିଭ୍ ମ୍ୟାଗାଜିନ୍ ସେଟା ହେବାକୁ ଯାଉଛି। ସୋ ଏଇଟା ହିଁ ଥିଲା ଆଜିର current affair session. Last announcement, ଯଦି ତୁମେ OPSC OCS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଏଇଟା ଗୋଟେ ଛୋଟ ଆନାଉନ୍ସମେଣ୍ଟ।
ଯଦି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ନିମନ୍ତେ ପ୍ରସ୍ତୁତି କରିବାକୁ ଚାହୁଁଛନ୍ତି, welcome to Odisha Preps, ଓଡ଼ିଶାର number one destination for OPSC OCS. ଏହା ହେଉଛି ରାଜ୍ୟର, ଆମ ଷ୍ଟେଟ୍ର ହାଇଏଷ୍ଟ ଲେଭେଲର ଜବ୍। ତ ସେଥିପାଇଁ ୟାର ପ୍ରିପାରେସନ୍ ଆମେ ୱାନ୍ ଡେ ଏକ୍ଜାମ୍ ଭଳିଆ ସର୍ଫେସ୍ ଲେଭେଲରେ କରିପାରିବା ନାହିଁ। ଏହାକୁ କ୍ଲିୟର କରିବାକୁ ଆମକୁ ବର୍ଷେ 2 ବର୍ଷର ଗୋଟେ ଷ୍ଟ୍ରଙ୍ଗ ଏଫେକ୍ଟିଭ ପ୍ରିପାରେଟରୀ ଫାଉଣ୍ଡେସନ୍, ତା ସହିତ ଷ୍ଟ୍ରାଟେଜିକ୍ ପ୍ରିପାରେସନ୍ର ଆବଶ୍ୟକତା ଅଛି। କାହିଁକିନା ଏଇ ଏକ୍ଜାମ୍ ଖାଲି ପଢ଼ି ଦେଇକି ଆନ୍ସର୍ ଦେଇଦେଲେ ହେବନି। Strategy, direction and proper training A examination ପାଇଁ ରିକ୍ୱାରମେଣ୍ଟ ଅଛି। କିନ୍ତୁ ଚିନ୍ତା କରିବାର କିଛି ଏଠି ଆବଶ୍ୟକତା ନାହିଁ, କାହିଁକିନା ଓଡ଼ିଶା ପ୍ରେପ୍ସ OPSC OCSର ପ୍ରିପାରେସନ୍ ନିମନ୍ତେ ନେଇକି ଆସିଛି the one stop solution, full course for OPSC OCS. ଏଇ ଗୋଟିଏ କୋର୍ସରେ A to Z ଯାହା କିଛି ବି ରିକ୍ୱାରମେଣ୍ଟ ଆମର OAS officer ହେବା ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍କୁ କ୍ଲିୟର କରିବା ପାଇଁ, ସବୁ କିଛି ଏଇ ଗୋଟିଏ କୋର୍ସରେ ଇନକ୍ଲୁଡେଡ଼ ଅଛି। ପୁରା ଫାଉଣ୍ଡେସନରୁ ନେଇକି ଆଡ଼ଭାନ୍ସଡ ଆନ୍ସର ରାଇଟିଂ ଷ୍ଟେଜ୍ ଯାକେ ଏଇଟା ୱାନ୍ କୋର୍ସ, ପୁରା ଇଣ୍ଟରଭ୍ୟୁ ଯାକେ the one stop solution full course, ଯିଏକି ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ଅଲ୍ ଟୁଗେଦର ଏଠି କଭର କରିବ। This is before you. ଏଇ ଯେଉଁ ଫୁଲ୍ କୋର୍ସ ଆମର, ଏଇଟା କେବଳ ଗୋଟେ କୋର୍ସ ନୁହେଁ, ଏଇଟା ଗୋଟେ କମ୍ପ୍ଲିଟ୍ କରିକୁଲମ୍। କରିକୁଲମ୍ ମାନେ ହେଉଛି ୟାର ରୋଡ୍ ମ୍ୟାପ୍, ୟାର ପ୍ରିପାରେସନ୍ର ଯେଉଁ ଷ୍ଟ୍ରାଟେଜି। କାହିଁକିନା OPSC examination, civil service examination ଗୋଟେ ବହୁତ ହି ଭାଷ୍ଟ ଏକ୍ଜାମିନେସନ୍। ତାକୁ ଏମିତି ଆମେ ସ୍କୁଲ ପାଠ, କଲେଜ ପାଠ ଭଳିଆ କଭର କରିପାରିବାନି। ତାକୁ ଷ୍ଟ୍ରାଟେଜି ଦରକାର, କାହା ପରେ କେଉଁଟା ପଢ଼ିବ, କେମିତି ପଢ଼ିବ, ପ୍ରିଲିମ୍ସ ପାଇଁ କେମିତି ପ୍ରିପେୟାର କରିବ, ମେନ୍ସ ପାଇଁ କେମିତି ପ୍ରିପେୟାର କରିବ, କେଉଁଠୁ ନୋଟ୍ସ ଆଣିବ। Because available ମାର୍କେଟରେ ଯେଉଁ ବୁକ୍ସ ଅଛି, ଷ୍ଟାଣ୍ଡାର୍ଡ଼ ବୁକ୍ସ, ସେଗୁଡ଼ା ପ୍ରିଲିମ୍ସ ପାଇଁ ଆଡିକ୍ୱେଟ୍ ହେଇପାରେ, ବଟ୍ ମେନ୍ସ ପାଇଁ they are not enough. ମେନ୍ସରେ ତୁମକୁ ଆନ୍ସର୍ ଲେଖିବାର ଅଛି, ଭ୍ୟାଲ୍ୟୁ ଆଡିସନ୍ କରିବାର ଅଛି, introduction, conclusion, quotation, data, reports, ଏଗୁଡ଼ା ସବୁ ଅପଡେଟ୍ କରିବାର ଅଛି। ତ ତା ପାଇଁ ମେଟିକୁଲସ୍ ଟ୍ରେନିଂ ଏଠି ଦରକାର। ତ ଏଇ ଯେଉଁ ଆମର ଫୁଲ୍ କୋର୍ସ ଅଛି, ଏଇଥିରେ each stage of the examination ପାଇଁ ବହୁତ ହି ମେଟିକୁଲସ୍ ଲେଭେଲରେ ପ୍ରିପାରେସନ୍ କରାଯାଉଛି। ତ ଏଇଠି ମୁଁ ଜଷ୍ଟ ଗୋଟେ ଓଭରଭ୍ୟୁ ଦେଇଦେଉଛି। କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ହେବ ପ୍ରିଲିମ୍ସର, CSATର, ମେନ୍ସର, ଚାରିଟା GS paper, essay paper, language paper ବି ଏଠି କ'ଣ ହେବ, କଭର ହେବ ତୁମର। କୋର୍ସ ଫିଚର, ଓଡ଼ିଶା ପ୍ରେପ୍ସର ଲେକ୍ଚର୍ସ ଆର୍ ଭେରି ଫେମସ୍, କାହିଁକିନା ଆମର ଏଠି ଭିଜୁଆଲ୍ ଆସ୍ପେକ୍ଟ, ଅଡ଼ିଓ କ୍ୱାଲିଟି, ଯେମିତି ତୁମେ ଏଇ ଭିଡ଼ିଓ ଦେଖୁଛ, ସେଇ ଟାଇପ୍ର ସବୁ ଷ୍ଟୁଡ଼ିଓ ମେଡ୍ ଭିଡ଼ିଓ ଏଠି ଅଛି, ଅପଡେଟେଡ୍ ଷ୍ଟୁଡ଼ିଓ ମେଡ୍ ଭିଡ଼ିଓ। ତ ଏଭ୍ରି ଇୟର୍ ଯାହା ବି ଭ୍ୟାଲ୍ୟୁ ଆଡିସନ୍ ଅଛି, ଆଉ ସର୍ଟେଷ୍ଟ ଆମାଉଣ୍ଟ ଅଫ୍ ଟାଇମ୍ରେ ଏଇ ଭିଡ଼ିଓ ତୁମେ ଷ୍ଟାଟିକ୍ ପୋର୍ସନକୁ ଏଠି କନଜ୍ୟୁମ୍ କରିପାରିବ। ହାଇ କ୍ୱାଲିଟି ନୋଟ୍ସ ଏଠି ଅଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍, PYQ, answer ରାଇଟିଂର training. Answer writing ନୁହେଁ ଯେ ଆନ୍ସର ଏଠି ଦେଇଦେଲୁ ଲେଖିଦିଅ, ଆନ୍ସର ରାଇଟିଂର ଟ୍ରେନିଂ, କେମିତି ଗୋଟେ ନୂଆ ଟପିକ୍କୁ ସକ୍ ଯେତେବେଳେ ଲାଗିବ, ଗୋଟେ କ୍ୱେଶ୍ଚିନ୍ ଦେଖି କିଛି ବୁଝା ପଡ଼ୁନଥିବ, କେମିତି ତୁମେ ଡାଇମେନସନ୍ ଜେନେରେଟ୍ କରି ଶିଖିବ, କେଉଁ ଷ୍ଟ୍ରକ୍ଚର, କେଉଁ ଫ୍ରେମୱାର୍କ, କେଉଁ ଫର୍ମୁଲା ଏଠି ଆନ୍ସର ରାଇଟିଂରେ ୟୁଜ୍ କରିବ। ସେମ୍ ଷ୍ଟ୍ରକ୍ଚର GS 1 ମାନେ ଜୋଗ୍ରାଫି, ହିଷ୍ଟ୍ରି ପାଇଁ ଚାଲେନି, ସେମ୍ ଜିନିଷ ସୋସାଇଟି ପେପରରେ ଚାଲେନି କି ପଲିଟିରେ ଚାଲେନି। ଅଲଗା ଅଲଗା ସବଜେକ୍ଟରେ କେଉଁ କୋଟେସନ୍ ଏଠି ହେବ, ତାର ପୁରା ପ୍ରପର ଏଠି ରିଗରସ୍ ଟ୍ରେନିଂ ଏଠି ହୁଏ। ହେଲା, ଆନ୍ସର ରାଇଟିଂର ଏଠି ଦେଖ ଟ୍ରେନିଂ, ୱାର୍ଡ଼ ବାଇ ୱାର୍ଡ଼ ହାତ ଧରିକି ଏଠି ବୁଝାଯାଏ ସିମ୍ପଲ୍ ୱେରେ। ତ ଏଠି ତାକୁ ବେଷ୍ଟ କପି ଲାଇକ୍ କେମିତି କ'ଣ ଲେଖାଯାଇପାରିବ, ତାର ଇମ୍ପ୍ରୁଭମେଣ୍ଟ ବି ଏଠି ବତାଯାଏ। ତାପରେ ତୁମକୁ ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଏଠି ମିଳିବ। ଯାହା ପ୍ରିପାରେସନ୍ରେ ଅସୁବିଧା ହେଉଛି, କିଛି ବୁଝିପାରୁନ, ମେଣ୍ଟରସିପ୍। ଏଇଟା ଯେହେତୁ ଗୋଟେ ଭାଷ୍ଟ ଜର୍ଣ୍ଣି, ଗୋଟେ ବର୍ଷେ ଦେଢ଼ ବର୍ଷର ଜର୍ଣ୍ଣି, ଏଠି ଜଣେ ଦରକାର ଯିଏକି ତୁମ କଥା ଏଠି ବୁଝିବେ, ତୁମେ ଯେଉଁଠି ଫସିବ ସେଇଠୁ ତୁମକୁ ବାହାରକୁ ନେଇକି ଆସିବେ। ଗ୍ରୁପ୍ ମେଣ୍ଟରସିପ୍, ତାପରେ one to one mentorship, doubt clearance ଏଠି କମ୍ପ୍ଲିଟ୍ ଏଠି ମିଳୁଛି। ହେଲା, ତ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଗୋଟେ ରୋଡ଼ ମ୍ୟାପ୍ ଏଠି ମିଳୁଛି। ତ ଯେଉଁଦିନ ତୁମେ କୋର୍ସରେ ଏଠି ଏନରୋଲ୍ କରିବ, ସେଇଠୁ ନେଇକି ତୁମେ ଇଣ୍ଟରଭ୍ୟୁ ଯାକେ କେମିତି ଯିବ, ଇଚ୍ ଆଉ ଏଭ୍ରି ରୋଡ଼ ମ୍ୟାପ୍ ଆଉ ତୁମକୁ ମେଣ୍ଟର ଏଠି ଆଲାଇନମେଣ୍ଟ ରହିବେ। So this is a game changer, କାହିଁକିନା OPSC ପାଇଁ ଏତେ ଷ୍ଟ୍ରକ୍ଚର୍ଡ ଆଉ ଏତେ meticulous preparation only available at Odisha Prep. So A to Z, each and everything, ଗୋଟେ highest level of preparation ପାଇଁ ଯାହା କିଛି ବି ଦରକାର, ଓଡ଼ିଶା ପ୍ରେପ୍ସ ଏଠି ନେଇକି ଆସୁଛି। ଆଉ କିଛି ଯଦି ତୁମକୁ ଡାଉଟ୍ ଅଛି, you can always contact our student support system.
ଏଇ ନମ୍ବର କିମ୍ବା ଏଇ ନମ୍ବର, ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିକି ମୋର୍ ଇନଫର୍ମେସନ୍ ଏଠି ବୁଝିପାରିବ।